ଚୋରଟା କଣ ସେ କହିବ କିନ୍ତୁ ଅଗ୍ନି ଲାଗିଗଲା ପରେ ଘରେ ଯଦି ନିଆଁ ଲାଗିଗଲା, ସେ ଘର ଘରକୁ ଆସୁ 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 ପୋଡ଼ିଯିବ। ସେମିତି ଆମ ଭିତରେ ଯୋଉ ଖୁବ କମ ଦିନ ପାଇଁ ଆସି, ଯଦି ଆମ ସମ୍ପର୍କ ଯଦି ଭଲ ନ ରହିବ, ଯଦି ଆମେ ଲୋକଙ୍କୁ ଆମେ ଗୁରୁ ଥିଲେ ବଶିଷ୍ଠ ନା ବିଶ୍ୱାମିତ୍ର, ଯିଏ ସବୁ ସାରା ବିଶ୍ୱକୁ ଯିଏ ମିତ୍ରତା ବନ୍ଧନରେ ବାନ୍ଧିଥିଲା, ତାକୁ ଗୁରୁ କରିଥିଲେ ପ୍ରଭୁ ରାମଚନ୍ଦ୍ର। ଆପଣମାନେ କାହିଁକି ଆଜି ଉଜ୍ଜଳ ଦେଖାଯାଉଛନ୍ତି ଜାଣିଛନ୍ତି? କେବଳ ଆପଣଙ୍କ ଭିତରେ ସେ ଝୁରେ ତତେ ମୋ ଆଖିର ଲୁହ
ସାରଥୀରେ ଝୁରେ।
ସାରଥି ଭଗବାନ। ଏଇ ଯୋଉ ହାତ ଟେକି ଦଉଛ ନା, କୋଉଠି ଟେକୁଛ? ହାତ ଟେକୁଛେ ଭାଇ, ଆମକୁ ଆକାଶକୁ ଦେଖିଲେ ଯେତେ ପଥର ଲାଗିଛି, ପାଇପ ଲାଗିଛି, କ୍ଷୀରକୁ ପେପର ଗାଈରୁ ମୋ ପ୍ରଭୁ କ୍ଷୀର ପିଉଛନ୍ତି। କେତେ ଦୟାଳୁ ମୋ ପ୍ରଭୁ, କେତେ ନିନ୍ଦା ଦେଲେ, କେତେ ଅପବାଦ ଦେଲେ, କେତେ କଳଙ୍କର ବୋଝ ଦେଲେ, ଫେର ବି ସାଥୀ ଛିଡା ହେଇଛି। ସେଇଥିପାଇଁ ତ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ। ଏବେ ଲୋକ ବୁଝିପାରୁନାହାନ୍ତି, କିନ୍ତୁ ଗଲା ପରେ ସାଇକି ପୂଜା କରୁଛନ୍ତି। ଏବେ ନିନ୍ଦା ଦେଇଛନ୍ତି, ଅପବାଦ ଦେଇଛନ୍ତି, କଳଙ୍କ ଦେଇଛନ୍ତି, କିନ୍ତୁ ଗଲା ପରେ ସେମାନେ ଭାଇ ମିଠର ଆଘାତ ଖାଉଛନ୍ତି, ନିନ୍ଦା ଅପବାଦର ଆଘାତ ଖାଉଛନ୍ତି, ହସି ହସି ଏତେ ନିନ୍ଦା ପାଇଲା ପରେ ବି ସମସ୍ତଙ୍କୁ ଆପଣାର କରୁଛନ୍ତି। ମୁଁ ତତେ କହୁନି ତୁ ବାବାଜୀ ହେଇଯା, ମୁଁ ତତେ କହୁନି ତୁ ସନ୍ନ୍ୟାସୀ ହେଇଯା, ମୁଁ ତତେ କହୁନି ତୁ ଯୋଗ ଜପ କର। ଏ କଳିଯୁଗର ଆୟୁଷ 60-70 ବର୍ଷ କରି ଚାଲିଯା, କାରଣ ଏ ମାନବ ଶରୀର ସବୁଠାରୁ ଦୁର୍ଲଭ ଶରୀର। ଏ ଶରୀର ଲୁହ ଯେତେ।